ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର କଟକ। ଏହି ଅବସରରେ ଦେଖିବାକୁ ମିଳିଛି କଟକ ସଦର 42 ମୌଜା ଅଞ୍ଚଳରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ଯାହା ଝିଙ୍କିରିଆ ରଣେଷଣ୍ଢ ମନ୍ଦିରଠାରୁ ବାହାରି ଚାନ୍ଦୁଲି ଗ୍ରାମ ବଳିବାମନ ପୀଠରେ ସମାପ୍ତ ହୋଇଥିଲା। ପ୍ରାୟ 15 କିଲୋମିଟର ରାସ୍ତା ଦେଇ ଯାଇଥିବା ଏହି ଶୋଭାଯାତ୍ରାରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ଯୋଗ ଦେଇଥିଲେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ, ହିନ୍ଦୁ ସେନା, ବଜରଙ୍ଗ ଦଳ ଭଳି ଅନେକ ହିନ୍ଦୁବାଦୀ ସଂଗଠନର ଶତାଧିକ କର୍ମୀ। ଏଥିପାଇଁ ରାସ୍ତାରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ ଓ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପ୍ରେମୀଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସମଗ୍ର ଅଞ୍ଚଳ। ତେବେ ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପର୍ବକୁ ଆଉ ପଦେ ଆଗକୁ ନେଇ ରାଷ୍ଟ୍ରବାଦୀ ସଂଗଠନର ପ୍ରୟାସ ଥିଲା ସ୍ୱତନ୍ତ୍ର।
ଆଜି ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଯାହାକି ଭବ୍ୟ ରଙ୍ଗରେ ଆଜି ଯେଉଁ ରାଲି କରାଯାଇଛି ହନୁମାନଙ୍କ ଜୟନ୍ତୀରେ, ଯୁବପିଢ଼ିମାନେ ଯାହାକି ପ୍ରେରଣା ପାଇଛନ୍ତି ହନୁମାନଙ୍କର ଶକ୍ତି ଆଉ ତାଙ୍କର ଯେଉଁ ଗୁରୁଭକ୍ତ ଆଉ ତାଙ୍କର ଆଦର୍ଶ, ତାହାକୁ ନିହାତି ଯୁବପିଢ଼ିମାନଙ୍କରେ ଆମର ଜାଗ୍ରତ କରିବା ଆବଶ୍ୟକ। ସେଥିପାଇଁ ପ୍ରତିବର୍ଷ ଆମେ ଭଗୁଆ ରଙ୍ଗରେ ମଧ୍ୟ ଏଠି ରାଲି କରାଯାଏ, ଏ ବର୍ଷ ମଧ୍ୟ ରାଲି କରାଯାଏ। ଯୁବପିଢ଼ି 42 ମୌଜା ସବୁ ଯୁବକୁ ଧନ୍ୟବାଦ ଦେବି ଆଜି ଏକଜୁଟ ହେଇ ଯେଉଁ କାର୍ଯ୍ୟକ୍ରମ କରିଥିବାରୁ। ସେଥିପାଇଁ ଆଉ ମଧ୍ୟ ଆଜି ଆମ୍ବେଦକରଙ୍କର ଜୟନ୍ତୀ ପାଳନ ମଧ୍ୟ ଏଠି କଲୁ ବେଣ୍ଟକାଠାରେ, ଯେ ଆମ୍ବେଦକର ହେଉଛନ୍ତି ଯେ ସମ୍ବିଧାନକୁ ଲେଖିଛନ୍ତି, ଯାହାକି ଯାହା ପ୍ରତୀକ ଯୁବ ପ୍ରତି ଯୁବପିଢ଼ି ଆଉ ପ୍ରତି ଗରିବଙ୍କର ଯେ ପ୍ରତୀକ ହେଉଛନ୍ତି ଡକ୍ଟର ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନରେ ମଧ୍ୟ ଯାହା ଧାରା ଅନୁସାରେ ଆମେ ମଧ୍ୟ ଲ ଅର୍ଡ଼ର ପରିଚାଳନା କରୁଛୁ, ଯାହାକି ଆମର ଲ ଆପ୍ରୁଭ୍ ହେଲେ ତାଙ୍କରି ଧାରା ଅନୁସାରେ ମଧ୍ୟ କରାଯାଏ। ସିଏ ମଧ୍ୟ ଉଚ୍ଚ ଶିକ୍ଷିତ ଥିଲେ, ଭାରତ ମାତାର ସୁସନ୍ତାନ ଥିଲେ, ଯାହାକି ଫଳରେ ତାଙ୍କୁ ସିଏ ମଧ୍ୟ କହିଥିଲେ ଶିକ୍ଷା ହେଉଛି ମେନ୍ ଅସ୍ତ୍ର, ଯାହାକି ଆମେ ଶିକ୍ଷାକୁ ନେଇ ଅସ୍ତ୍ର ମାଧ୍ୟମରେ ଆମେ ବିକାଶ ମଧ୍ୟ କରିପାରିବା। ସେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ସେଇ ଆମ୍ବେଦକରଙ୍କ ଜନ୍ମଦିନ, ହନୁମାନଙ୍କର ଜନ୍ମଦିନରେ ଆମେ ମଧ୍ୟ ଭଗବା ରଙ୍ଗରେ ରାଲି କରି ହିନ୍ଦୁ ଧର୍ମକୁ ଆମେ ଜାଗ୍ରତ କରିବା। ପ୍ରତି ଯୁବପିଢ଼ି ମାଧ୍ୟମରେ ପ୍ରତି ଘରେ ଘରେ ହିନ୍ଦୁ ଧର୍ମ ଯଦି ଜାଗ୍ରତ ହେବ, ନିଶ୍ଚୟ 42 ମୌଜା ମଧ୍ୟ ବିକାଶ ହେବ।
ପତି ଆପଣଙ୍କ ଅଞ୍ଚଳର ପୁଅ, କଟକ ସଦର ମାଟିର ପୁଅ। ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ପାଇଁ ସୁଖମୟ ହଉ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସାମାଜିକ ସଂଗଠନ, ଯାହା ଭିତରେ ରାଷ୍ଟ୍ରବାଦ ଚିନ୍ତାଧାରା ଥିବ, ରାଷ୍ଟ୍ର ପାଇଁ ନିଜ ସ୍ୱାର୍ଥକୁ ବଳିଦାନ ଦେଇ ରାଷ୍ଟ୍ର ପାଇଁ ତ୍ୟାଗ କରିବା, ବଳିଦାନ ଦେବ। ସେଥିପାଇଁ ଆମେ ରାଷ୍ଟ୍ରବାଦୀ, ରାଷ୍ଟ୍ରବାଦୀ ସେନା, ରାଷ୍ଟ୍ର ପାଇଁ ବଳିଦାନ ଦେବୁ। ଭଗବାନ ଜୟ ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ। ଜୟ ମହାବୀର। ତାଙ୍କର ଜନ୍ମୋତ୍ସବ ଆଜି ଧୁମଧାମରେ ପାଳନ କରନ୍ତୁ। ଜୟ ମହାବୀର।
ବାଇକ୍ ଶୋଭାଯାତ୍ରା ପରେ ସ୍ଥାନୀୟ କଳପଡ଼ା କଦମ୍ବେଶ୍ୱର ପ୍ରାଙ୍ଗଣରେ ସଭାପତି ଗିରିଜା ଶଙ୍କର ପତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏକ ମଞ୍ଚ କାର୍ଯ୍ୟକ୍ରମ, ଯେଉଁଥିରେ ସାମୂହିକ ହନୁମାନ ଚାଳିଶା ପରାୟଣ, ଦୀପଦାନ ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ପଦ୍ମେଶ୍ୱର ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଆ ନବବର୍ଷ ସମସ୍ତେ ଜାଣିଛନ୍ତି ଯେ ଆମର ଇଂରାଜୀ ନବବର୍ଷ ପାଳନ କରନ୍ତି। ଆମେ ଆମର ଯେଉଁ ରାଷ୍ଟ୍ରବାଦୀ ସଂଘ ଅଛି, ତାର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି ମହୋଦୟଙ୍କ ଚେଷ୍ଟାରେ, ପ୍ରଚେଷ୍ଟାରେ ଆମର ଏଇ ଆଜି ଆମେ ପ୍ରଥମ ଥର ପାଇଁ କଦମ୍ବେଶ୍ୱର ମନ୍ଦିରରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ କରିଛୁ।
ଓଡ଼ିଆ ନବବର୍ଷ ଉପଲକ୍ଷେ ଆଉ ହନୁମାନ ଜୟନ୍ତୀ, ତାଙ୍କ ଜନ୍ମଦିବସକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ମଞ୍ଚାସୀନ ଅତିଥି ଆଉ ତଳେ ମୋର ମା ଭଉଣୀ, ଗୁରୁଜନ, ଛୋଟ ସାନ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଜି ଏକ ବହୁତ ସୁନ୍ଦର ଦିନ, ଶ୍ରୀ ମହାବୀରଙ୍କ ଜୟନ୍ତୀ, ତାଙ୍କ ଜନ୍ମୋତ୍ସବ, ଯାହାଙ୍କୁ ତାଙ୍କୁ ପ୍ରଥମେ ତାଙ୍କ ମା ବାପାଙ୍କ ନାଁରେ ପରିଚୟ ମିଳିଛି, ଅଞ୍ଜନୀ ସୁତ ପବନ ପୁତ୍ର ବୀର ହନୁମାନ କି ଜୟ। ତାପରେ ତାଙ୍କର ଆଉ ଗୋଟେ ପରିଚୟ ମିଳିଛି, ସେ ରାମଙ୍କର ଭକ୍ତ, ଯାହାକୁ ତା ହୃଦୟରେ ସେ ରଖିଥିଲେ। ତେଣୁ ମୁଁ ଏଇଠି କହିବା ରଖିବାକୁ ଚାହେଁ ଯେ ଏ ଯେଉଁ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ, ଇଏ ଗୋଟେ ସାମାଜିକ ସଂଗଠନ, ଆଜି କୌଣସି ରାଜନୈତିକ କୋଣ ଅନୁକୋଣ ନାହିଁ। ଏ ରାଷ୍ଟ୍ରବାଦୀ ଇଏ ଏମିତି ଏକ ନାଁ ଦିଆଯାଇଛି, ଯୋଉଠି ମୋତେ ନାଁଟା ଖୋଜିବାକୁ 2 ବର୍ଷ ଲାଗିଗଲା ଯେ ମୁଁ ଏଇ କଳପଡ଼ାର, ଏ ବଳେଇଶ ମୌଜାରେ କଟକ ସଦର ପୁଅ। ମୋର ଏଇ ମାଟିରେ ମୋର ମାନେ ଏ ମାଟିରେ ଜନ୍ମ, ଏ ପାଣି ପବନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ, ଲୋକଙ୍କ ସହିତ ଜଡ଼ିତ। ମୋତେ ବହୁତ ସମସ୍ତେ ଭଲ ପାଇବା, ସ୍ନେହ ଆଉ ସାନ ଭାଇମାନେ ସମ୍ମାନ ବି ଦେଇଛନ୍ତି।
ବିଧାୟକଙ୍କ ଉପସ୍ଥିତିରେ ସଭାପତି ଗିରିଜା ଶଙ୍କର ପତିଙ୍କ ଏହି ପ୍ରୟାସକୁ ସାଧୁବାଦ ଦେଇଥିଲେ ବିଧାୟକ ପ୍ରକାଶ ସେଠୀ।
ଆଜିର ଦିନଟି ହେଉଛି ବହୁତ ଶୁଭଙ୍କର ଦିନ, ଯାହାକି ଓଡ଼ିଆ ନବବର୍ଷ। ଆମେ ଓଡ଼ିଆ ହିସାବରେ ଗର୍ବିତ, ଯାହାକି ଆମେ ଏଠି ପାଳନ କରୁ ନବବର୍ଷ ଏଇ ଦିନଟାକୁ ମଧ୍ୟ। ଆଉ ହେଉଛି ହନୁମାନ ଜୟନ୍ତୀ ଦିବସ ମଧ୍ୟ। ହନୁମାନଙ୍କର ଦିବସଟି ପ୍ରତି ବର୍ଷ ମଧ୍ୟ ପାଳନ କରାଯାଏ ବଳିଶ ମୌଜାରେ, ଭବ୍ୟ ରଙ୍ଗରେ ବି ମଧ୍ୟ କରାଯାଏ। ଏ ବର୍ଷ ମାନେ ଯୁବପିଢ଼ି ମାନେ ମଧ୍ୟ ଆଜି କାର୍ଯ୍ୟକ୍ରମ କରିଥିଲେ, ଭବ୍ୟ ରଙ୍ଗରେ ଗୋଟେ ରାଲି ହେଇଥିଲା। ଆପଣମାନେ ଜାଣିଥିଲେ ହନୁମାନଜୀଙ୍କ ସମସ୍ତେ କାହିଁକି ତାଙ୍କୁ ସମସ୍ତଙ୍କର ପ୍ରେରଣା କିଏ ହନୁମାନ କାହିଁକି? ସେ ହେଉଛନ୍ତି ଗୁରୁ ଭକ୍ତି ଆଉ ନିଷ୍ଠାବାଦୀ। ସିଏ ରାମଚନ୍ଦ୍ରଙ୍କର ଶିଷ୍ୟ ହିସାବରେ ଗୁରୁ ଯାହା କହୁଥିଲେ ତାହା କରୁଥିଲେ, ଆଉ ଗୁରୁଙ୍କର ଆଦେଶ ପାଳନ କରି ଯେତେ ରାମଚନ୍ଦ୍ର ବନବାସ ଯାଇଥିଲେ ତାଙ୍କ ସହିତ ହିଁ ହନୁମାନ ହିଁ ଥିଲେ। ସେଥିପାଇଁ ପ୍ରେରଣା ମିଳେ ଯୁବପିଢ଼ି ମାନେ ଗୁରୁଙ୍କୁ ହିଁ ରେସପେକ୍ଟ ଦିଅନ୍ତି, ଗୁରୁ କଥାରେ ମଧ୍ୟ ସମସ୍ତେ ହିଁ ସେଇ ମାର୍ଗଦର୍ଶନରେ ଚାଲନ୍ତି।
ଏହିଭଳି ହିନ୍ଦୁ ଜାଗରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସନ୍ତୁଷ୍ଟତା ଦେଖାଇଛନ୍ତି ଉଭୟ ସଂଗଠକ, ନେତା ଓ କର୍ମୀମାନେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।